ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଆଜି ହେଉଛି ରଜ ସଂକ୍ରାନ୍ତି। ଏବେ ମାନେ ସକାଳୁ ବହୁତ କାମ ଥିଲା, ମୁଁ ଭିଡ଼ିଓ କରିପାରିଲିନି। ଏଇନା ମୁଁ ଜଷ୍ଟ ପିନ୍ଧିକି, ମେକଅପ୍ ନେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ରଜ ସଂକ୍ରାନ୍ତିରେ ଆପଣମାନେ ସବୁ କେମିତି କ'ଣ କଲେ କହିବେ। ଆଉ ଫାଷ୍ଟ ଅଫ୍ କହିଦେଉଛି ଯେ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ଦେଖନ୍ତୁ ମୋ ପୁଅ କେମିତି ରଜରେ ସଜ ହେଇଛି। ହାଏ କରିଦେଲ ବାବା, ହାଏ କହିଦିଅ। ଇଏ ହେଲା ମୋ ପୁଅ, ତା ନାଁ ହେଲା ପିୟୁଷ। ଆଉ ମୁଁ ବର୍ତ୍ତମାନ ପୋଡ଼ ପିଠା ପାଇଁ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପୋଡ଼ ପିଠାଟା କେମିତି ବନାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ବିରି ଆଉ ଚାଉଳକୁ ଅଲଗା ଅଲଗା ବାଟିକି ତାକୁ ପୁରା ଅଲଗା, ଆଗ ବିରିଟାକୁ କଣ୍ଟିନ୍ୟୁଅସଲି ତାକୁ 15 ମିନିଟ୍ ଖଣ୍ଡେ ପୁରା ଫେଣ୍ଟିଛି। ସେଟା ଫେଣ୍ଟିଲା ପରେ କ'ଣ ନା ବିରିଟା ଭଲରେ ଫୁଲିବ। ତାପରେ ଚାଉଳଟାକୁ ତା ସହିତ ମିଶେଇକି ଲୁଣ ପକେଇକି ଆଉ ଥରେ ଫେଣ୍ଟିଛି। ତାପରେ ଏଥିରେ ମୁଁ ପକେଇଛି ନଡ଼ିଆ, କାଜୁ, ଖିସମିସ୍ ଆଉ ଇଏ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ତେଜପତ୍ର, ତାପରେ ପିସ୍ତା ସବୁ ପକେଇକି ଆକୁ ପୁରା ଭଲ କି ଫେଣ୍ଟିକି ଆଉ ଅଳ୍ପ ଗୁଡ଼ ପକେଇକି ଆକୁ ରଖିଛି। ତାପରେ ଏଥିପାଇଁ ପୁର ତିଆରି କରିଛି। ଏଥିରେ ହେଲା ଗୁଡ଼ରେ ନଡ଼ିଆ, ଛେନା, କାଜୁ, କିସମିସ୍ ସବୁ ପକେଇକି ଏଟାକୁ ପୁର ପ୍ରସ୍ତୁତ କରିକି ରଖିଛି। ଏବେ
ମାମା, ମାମା।
ପୁଅ ଦେଖନ୍ତୁ କେମିତି ଏଠି ହେଉଛି, ଦୁଷ୍ଟ ହେଉଛି। ଏଠି ମୋ ବାଡ଼ିରୁ ମୁଁ କଦଳୀ ପତ୍ର ନେଇକି ଆସିଥିଲି। ପ୍ରେସରଟା ଟିକେ ତାତିଗଲେ ତା ଦେହରେ ଘିଅ ପକେଇବା। ଘିଅ ପକେଇ ସାରିଲା ପରେ ତାପରେ କଦଳୀ ପତ୍ରଟା ତା ସାଇଜ୍ କରିକି ଥୋଇକି ତା ଭିତରେ କରିବା। ମୁଁ ଆପଣମାନଙ୍କୁ ଦେଖାଉଛି, ପ୍ରେସରଟା ତାତିଛି। କଦଳୀ ପତ୍ରଟା ତା ଭିତରେ ପକେଇଦେଲି। ତାପରେ ପୁରା ବହୁତ ଟିକେ ଘିଅ ଦେବା। ବହୁତ ଘିଅଟା ଦେଲେ ପିଠାଟା ଭଲରେ ଉଠିବ ଆଉ ପୋଡ଼ ପିଠାରେ ଘିଅଟା ଟିକେ ଅଧିକ ହେଲେ ପିଠାଟା ଟେଷ୍ଟ ଲାଗିବ। ଦେଖନ୍ତୁ, ପ୍ରେସରଟାକୁ ଏମିତି ଧୀରେ ଧୀରେ ଧରିକି ପୁରା ଚାରିପଟଟା ଘିଅଟାକୁ ସ୍ପ୍ରେଡ଼ କରିଦେଲେ ପିଠାଟା ଉଠିଲା ଆସିକୁ ଭଲ ଭାବରେ ଉଠିବ ଆଉ ଭାଙ୍ଗିବନି। ତ ଏବେ ଅଳ୍ପ ଅଳ୍ପ କରି ତା ଦେହରେ ବ୍ୟାଟର ଯେଉଁ ପକେଇବା।
ମାମା, ଲାଗିଲି। ମାମା, ଲାଗିଲି।
ତାପରେ ଏବେ ଛେନା ଆଉ ନଡ଼ିଆ ପୁରଟା ମଝିରେ ଦେବା। ପୁରଟା ଦେଇସାରିଲା ପରେ ପୁଣି ଆଉ ଥରେ ତା ଉପରେ ବାଟରଟା ଦେବା। ତାପରେ ପୁଣି ଥରେ ପୁରଟାକୁ ଆମେ ଦେବା। ତାପରେ ଚେରିଟାକୁ ସଜେଇକି ଥୋଇବା। ଚେରିଟା ଟିକେ ଥୋଇଲେ ପିଠାଟା ଟିକେ ଭଲ ଦେଖାଯିବ, ଲୁକ୍ଟା ବି ଭଲ ଆସିବ, ଟେଷ୍ଟ ବି। ଚେରିଟା ଖଣ୍ଡ ଖଣ୍ଡ ଲାଗିବ ପାଟିକି, ଖାଇଲା ବେଳେ ଟେଷ୍ଟ ବି ଲାଗିବ। ଦେଖ, ମୋ ପୁଅକୁ ଦେଖନ୍ତୁ, ଲୁଚି ଲୁଚିକା କେମିତି ଆସିକି ଚେରିଟା ଖାଇଦେଲା ଦେଖନ୍ତୁ। ଏବେ ପ୍ରେସରର ସିଟି ଆଉ ତା ରବରଟା କାଢ଼ିଦେବା। କାଢ଼ି ଦେଇକି ତାକୁ ପୁରା ଅଧଘଣ୍ଟାରୁ 45 ମିନିଟ୍ ପୁରା।
ଲୋ ଫ୍ଲେମ୍ରେ ତାକୁ ବସେଇବା। ପୁରା ଲୋ ଫ୍ଲେମ୍ ବସେଇବା। ଆଉ ମୋର ଏଇ ବାଟର ଯେଉଁ ରହିଲା, ତାକୁ ମୁଁ ଆଉ ଗୋଟେ ପରେ ସନ୍ଧ୍ୟାବେଳେ ପୁଣି ଏଇଭଳିଆ ପ୍ରୋସେସ୍ରେ ପିଠା ପ୍ରସ୍ତୁତ କରିବି। ଆପଣମାନଙ୍କ ଘରେ ନିଶ୍ଚିନ୍ତ ତ ପୋଡ଼ ପିଠା ହେଇଥିବ। ଯେଉଁ କୌଣସି ପିଠା ହେଉନା କାହିଁକି, ସମସ୍ତଙ୍କ ଘରେ ରଜ 4 ଦିନ ପୁରା ପିଠାରେ ହିଁ, ମାନେ ପୁରା ସମସ୍ତଙ୍କ ଘରେ ଘରେ ପୁରା ପିଠାର ପ୍ରସାର ହୋଇଥାଏ। କହିବେ ଫ୍ରେଣ୍ଡସ୍ ମାନେ, ଆପଣଙ୍କ ଘରେ ଆପଣମାନେ କେଉଁ କେଉଁ ପିଠା ସବୁ କରିଛନ୍ତି ଆଉ ରଜକୁ କେମିତି ଏନ୍ଜୟ କରୁଛନ୍ତି? ପ୍ଲିଜ୍ ଦୟାକରି ଘରେ ରୁହନ୍ତୁ, ଘରେ ହିଁ ସବୁ କିଛି କରିକି ଖାଆନ୍ତୁ ଆଉ ରଜକୁ ଏନ୍ଜୟ କରନ୍ତୁ ଆଉ ବାହାରକୁ ଯାଆନ୍ତୁ ନାହିଁ। କାହିଁକିନା ଏବେ ଯେଉଁ ଭଳିଆ ପରିସ୍ଥିତି, ଯେଉଁ କରୋନା ସିଚୁଏସନ୍ ଚାଲିଛି, ସେଇ ଭିତରେ ଆମେ ଯଦି ବାହାରକୁ ଯିବା, ବହୁତ ପ୍ରୋବ୍ଲେମ୍ ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମେସିନ୍ରେ ଲୁଗା ଗୁଡ଼ା ସଫା କରିକି ଶୁଖେଇ ଦେଇଥିଲି। ଏବେ ତାକୁ ସବୁ କାଢ଼ୁଛି। କାଢ଼ିଲା ପରେ ତାକୁ ଛାତ ଉପରକୁ ନେଇକି ଯିବି ଶୁଖେଇବା ପାଇଁ। ଆଉ ମୁଁ କାଲି ତ ଯାଇଥିଲି ମୋ ମାଉସୀ ଘରକୁ, ଆପଣମାନଙ୍କୁ ଦେଖେଇଛି। ମୋ ଭଉଣୀ, ମୋ ଭାଉଜ, ମାଉସୀ ସମସ୍ତଙ୍କୁ ଦେଖେଇଛି। ଆମ କୁନି ଝିଅକୁ ବି ଦେଖେଇଛି। ଆଉ ନେକ୍ସଟ ମୋର କାଲି ଯିବାର ଅଛି। ଯଦି ବା ମୁଁ କାଲି ଯାଏ, ଆପଣମାନଙ୍କୁ ମୋ ମାଉସୀ ଘରର ପୁରା ଟୁର୍ କରେଇକି ଦେଖେଇବି। ଆଉ ଯାହାକୁ ଆପଣମାନଙ୍କୁ କେଉଁ କେଉଁ ପସନ୍ଦ କହିବେ, ମୋ ଶାଢ଼ୀ, ମୋ ଜୁଏଲେରୀ ଆଉ ମୋ ଘର ସବୁ ଯଦି ଆପଣମାନଙ୍କୁ ଦେଖିବାର ଇଣ୍ଟରେଷ୍ଟ ଅଛି, ତାହେଲେ ମୋତେ କହିଲେ ମୁଁ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବି। ଆଉ ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।
ଖବରଟା ପଳଉଛି।
ଆଉ ମୁଁ ଆପଣମାନଙ୍କୁ ମାନେ ଡେଲି ତ କହିପାରୁନି, ଯେବେ ବି ସମ୍ଭବ ହେବ ମୁଁ ଆପଣମାନଙ୍କୁ ପୁରା ପୁରୀର ପୁରା ସି ବିଚ୍ର ଦୃଶ୍ୟ ପୁରା ଆପଣମାନଙ୍କୁ ଦେଖେଇବି। କାହିଁକିନା ମୁଁ ପୁରୀରେ ପୁରା ସି ବିଚ୍ ପାଖରେ ହିଁ ରହୁଛି। ଆଉ ଆପଣମାନେ ବି ବହୁତ ଏଣ୍ଟରଟେନମେଣ୍ଟ ହେବେ, ଯେହେତୁ ସି ବିଚ୍ ପାଖରେ ମୁଁ ରହୁଛି। ଆପଣମାନଙ୍କୁ ପୁରୀରେ ଅନଲକ୍ ହେଇଯାଉ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଆଉ ଚାଲନ୍ତୁ, ମୁଁ ଏବେ ଯାଉଛି ଉପରକୁ ଶୁଖେଇବା ପାଇଁ। ଶୁଖେଇକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ଆସ ଦେଖିବା, ପିଠାଟା ହେଇଗଲାଣି। ତାକୁ ଖୋଲିକି ଚେକ୍ କରିବା, ପିଠାଟା ହେଇଛି ନା ଆଉ ଟିକେ ହେବ। ବାସ୍ନା ତ ପୁରା ମସ୍ତ ହେଉଛି। ଗୋଟେ ଛୁରୀ ନେଇକି ତାକୁ ଚେକ୍ କରିବା, ପିଠାଟା ହେଇଛି କି ନାହିଁ। ପିଠାଟା ବି ପୁରା ଆରାମସେ ହେଇଯାଇଛି। ଏବେ ଆମେ ଏଇଟାକୁ ରଖିଦେବା ଏଇଠି, କିଛି ସମୟ ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଯେମିତି ପିଠାଟାକୁ ଧରି ପାରୁଥିବ, ସେଇଭଳିଆ ଥଣ୍ଡା ହେଲା ପରେ ଯାଇକି ସେଇଟା କାଢ଼ିବା। ଏବେ ବର୍ତ୍ତମାନ ଟାଇମ୍ ଆସିକି 11:30 ହେଲାଣି। ଏପର୍ଯ୍ୟନ୍ତ କିଛି ବି ରୋଷେଇ ବସେଇନି। ଆଜି ଯେଉଁ ସଂକ୍ରାନ୍ତି, ମୋର ଆଜି ଉପାସ। ଆଉ ମୁଁ ଏବେ ଅରୁଆ ଭାତ ଡାଲମା କରିବି, ଆଉ କ'ଣ କରିବି ଆଉ ଦେଖିବା ଆଉ, କାହିଁକିନା ବହୁତ ଲେଟ୍ ହେଇଗଲାଣି ନା, ପୁଅ ବି ଖାଇବ। ଆଉ ଚାଲନ୍ତୁ, ମୁଁ ରୋଷେଇ କରିସାରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୋଡ଼ ପିଠା ଏବେ ହେଇଯାଇଛି। ଏତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଏବେ ଛୁରୀ ସାହାଯ୍ୟରେ ତା କଡ଼ରୁ ଏମିତି ବୁଲେଇ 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 ତାକୁ କାଟିକି ତାପରେ ତାକୁ ଏବେ ବାହାର କରିବା। ବହୁତ ଲେଟ୍ ହେଇଗଲାଣି, ଭିଡ଼ିଓ ଟିକେ ବନାଉଥିଲି। ଏଇଠି ଏଥିରେ ଡାଲି ବସିଛି, ତାପରେ ଭାତ ପୁଣି ହେବ, ମୋ ପୁଅ ଖାଇବ। ଟାଇମ୍ 12ଟା, 12:30 ହେଲାଣି ଆସିକି। ଆଉ ପିଠାଟାକୁ ମୁଁ ଏବେ କାଟିକି ତାପରେ ବାହାର କରିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ପିଠା ବାହାରିଗଲା। କେତେ ଟେଷ୍ଟି ହେଇଛି! ପୁରା ପୋଡ଼ ପିଠା ଭଳିଆ ହିଁ ହେଇଛି ପୋଡ଼ିକି, କିନ୍ତୁ ପୁରା ସଫ୍ଟ ହିଁ ହେଇଛି। ଏବେ ଚାଲନ୍ତୁ ପୁରାଟା ବାହାର କରିବା ପ୍ରେସର। ବହୁତ କଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, କିନ୍ତୁ ଆପଣମାନେ ବି ଟିକେ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି। ପୁରା ଲୁକ୍ଟା ତାର ଦେଖନ୍ତୁ। ଖାଇଲେ ତ ଜଣାପଡ଼ିବ ଏଇଟା ଟେଷ୍ଟ କେମିତି ହେଇଛି। ମୋ ହବି ଆସିଲେ ମୁଁ ତାଙ୍କ ସହିତ ଭିଡ଼ିଓଟା କରିବି, ଖାଇଲେ କେମିତି ଲାଗୁଛି କହିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ସରପ୍ରାଇଜ୍, ଆମର ନ୍ୟୁ ଫୋନ୍ ଆସିଗଲା।
ରଜ ସଂକ୍ରାନ୍ତିରେ ନ୍ୟୁ ଫୋନ୍ ଆମର।
ଆଉ ଏବେ ମୁଁ ଯେଉଁ ପୋଡ଼ ପିଠା ବନେଇଛି, ସେଇଟା ଏବେ ଟେଷ୍ଟ କରି କୁହ କେମିତି ଲାଗୁଛି।
ଅମେଜିଂ, ବହୁତ ସୁନ୍ଦର କରିଛ ତମେ ଡାର୍ଲିଂ।
ତମର ମୁଁ ଖାଇଦେଲି।
ଇଏ ଦେଖ ଗୋଟେ କେମିତି ପିଠାଟାକୁ ଖୁମ୍ପି ଖୁମ୍ପିକି ଖାଇକି ସେ କ'ଣ କରୁଛି। ବଦମାସ ଇଏ ଗୋଟେ ଦୁଷ୍ଟ।
ହେ ମାମା, ଭାଙ୍ଗିଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ସି ବିଚ୍। ସି ବିଚ୍ ପାଖରେ ହେଉଛି ଆମ ଘର। ଆମେ ଏବେ ଘରୁ ବାହାରିକି ଆସିଲୁ, ସି ବିଚ୍ ଦେଇକି ଯାଉଛୁ ଏବେ ମୁହାଣ ପାଖକୁ। ମୁହାଣ ତ ଜାଣିଥିବେ, ସେଇଠି ଜଷ୍ଟ ଟିକେ ଆଗକୁ ଅଛି ଓମକାରେଶ୍ୱର ମନ୍ଦିର। ଆମେ ଏବେ ସେଇଠିକି ଯିବୁ, ଓମକାରେଶ୍ୱର ମନ୍ଦିର। ରଜରେ ତ ଲକଡାଉନ୍, କ'ଣ କରିବୁ, ଏମିତି ଟିକେ ଟିକେ ଏପଟେ ବୁଲିବୁ ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ଦୋଳି ମାନେ ଝିଅମାନଙ୍କର ରଜ ମାନେ ଦୋଳି ନ ଖେଳିଲେ ଆଉ ରଜଟା ରଜ ଭଳି ଲାଗିବନି।
ୟୁସୁ। ୟୁସୁ, ଇଆଡ଼େ ଦେଖେ, କ୍ୟାମେରାକୁ ଦେଖେ।
ମୋ ପୁଅର ମୋର ବସିକି ସେଠି ଦୋଳି ଖେଳିଲୁ।
ତଳକୁ କାଇଁ ଅନଉଛୁ?
ତାପରେ
ହଁ, ଟିକେ ଦେଖୁଛି ଟିକେ ଝୁଲୁ।
ଟିକେ ଭଲ ଲାଗିଲା, ଦୋଳିଟା ଟିକେ ଖେଳିଲୁ।
ୟୁସୁ।
ମୋ ପୁଅ ଖାଲି କହୁଛି ମୁଁ ଓହ୍ଲେଇ ପଡ଼ିବି। ପିଲା ତାକୁ ତାର ଏଠି ଇଚ୍ଛା ନଥିଲା ଖେଳିବା ପାଇଁ। ଆସିଛୁ। ତାପରେ ଏଇଠି ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ମନ୍ଦିରଟା ଏଇଟା, ପୁରୀର ଓମକାରେଶ୍ୱର ମନ୍ଦିର। କିନ୍ତୁ ମୋ ପୁଅ ଆଉ ତା ବାବା ଯାଉଛନ୍ତି। କେତେ ସୁନ୍ଦର ମନ୍ଦିରଟେ ହେଇଛି। ଆପଣମାନେ ଆସିବେ ମାନେ ପୁରା ଏନ୍ଜୟ କରିବେ। ବଢ଼ିଆ ଜାଗାଟା ଏଇଟା। ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ ଏଇ ଜାଗାକୁ ଆସିକି। ଦେଖନ୍ତୁ କେତେ ରାବିଟ୍, ଠେକୁଆ, ପୁରା ବଡ଼ ବଡ଼ ଠେକୁଆ। ଏଇଠି ଶୁଆ, ଏଇଠି ମୋ ପୁଅ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଜାଗା ଏଇଟା ହେଇଛି। ମତେ ବହୁତ ଭଲ ଲାଗେ ଏଇଠି ଆସିବା ପାଇଁ। ଦେଖନ୍ତୁ ଶାରୀ।
ଏଟା ଶାରୀ। ମହାପ୍ରଭୁ। ଦେଖନ୍ତୁ, ଇଏ ହେଲା ଆମ ପିୟୁଷ ଆଉ ଇଏ ମୋର ଭାବି ପତ୍ନୀ। ଆଜି ସଂକ୍ରାନ୍ତିରେ ଆସିଛନ୍ତି ଓଙ୍କାରେଶ୍ୱର ମନ୍ଦିର। ତ ସୋ ଗାଇଜ୍, ଦେଖନ୍ତୁ, ଭଲ ଲାଗିଲେ subscribe, share and bell icon ଦବାଇ ଦିଅନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ଏବେ ମନ୍ଦିର ତ ଲକଡାଉନ୍ ଯୋଗୁଁ ବନ୍ଦ ଅଛି, ଆମେ ମନ୍ଦିର ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିପାରୁନୁ। କିନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଏତେ ସୁନ୍ଦର ମନ୍ଦିରଟେ ହେଇଛି, ସମସ୍ତେ ଏଇଠିକି ଆସନ୍ତି ବୁଲିବା ପାଇଁ। ବହୁତ ସୁନ୍ଦର ମନ୍ଦିରଟେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏତେ ସୁନ୍ଦର ମନ୍ଦିରଟା ଯେ ମାନେ ଆମର ଏମିତି କିଛି ପ୍ଲାନିଂ ନଥିଲା ଆସିବାର, କିନ୍ତୁ ହଠାତ୍ ମୋ ହବି କହିଲେ ଯେ ଚାଲ ଯିବା, ମୁଁ କହିଲି ବୁଲିକି ଆସିବା, ଆଉ ପଳେଇ ଆସିଲୁ। ଆଉ ବହୁତ ଏଠି ଭୋଜି ବି ହେଉଛି, ପ୍ରସାଦ ବି ଠାକୁରଙ୍କର ରନ୍ଧା ହେଉଛି ଖାଇବା ପିଇବା ପାଇଁ। କିନ୍ତୁ ମୋ ପୁଅ ଆଉ ସେ ରାବିଟ୍ ପାଖରୁ ଆସୁନି ହିଁ ଜମା। କ'ଣ?
ମୂଷା ଏଇଟା ଶାଳିଆ ପତନ ଯାଇଛି। ଏଇଟା କୋକିଶିଆଳି ନା ଶାଳିଆ ପତଳି ମୁଁ ଜାଣିପାରୁନି।
ଦେଖେଇଲ।
ଏଇ କେମିତି ଦେଖାଯାଉଛି ଏଇନେ, କେଉଁ ଭଳିଆ ସେ ଏଇନେ ହଉଥିଲା ଦେଖିଥାନ୍ତୁ।
ମତେ କାକେଇ ଦେଖେଇଲ।
ଖାଇବାକୁ ସେ କ'ଣ କ'ଣ ଗୋଟେ ଦେଲେ ଖାଇଥାନ୍ତା।
ଫ୍ରେଣ୍ଡସ୍, ଆମେ ବାହାରିଲୁ, ଯିବୁ ଘରକୁ। ଘରକୁ ଗଲାବେଳେ ବାଟରେ ସି ବିଚ୍ରେ ବୁଲିକି ଆପଣମାନଙ୍କ ସହିତ ସି ବିଚ୍ର ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ।
ସେବେଳେ ଗଲା ବେଳେ ଦେଖିବା ଟ୍ରେନ୍ ଆସିବ। ଚାଲେ। ହଁ, ଏଇଟା ତାର ଟ୍ରେନ୍ ଲାଇନ୍ ଦେଖାଯାଉଛି। ମାନେ କ'ଣ କହୁଥିଲା, ବାରିକେଡ଼ ହେଇଯାଇଛି, ସେପଟ ରହିଯାଇଛି। ଚାଲୁ।
ମଝିରେ। ବାପା, ନଈ ଟ୍ରେନ ଟ୍ରେନ ଚଳ।
ସିଧା ଯିବ, ଭଲ ଭଲ।
ଫ୍ରେଣ୍ଡସ୍, ଆଉ ସମୁଦ୍ର କୂଳ ଯାଇପାରିଲୁନି, ଘରକୁ ପଳେଇ ଆସିଲୁ, କାହିଁକିନା ପୋଲିସ ପୁରା ସମୁଦ୍ର କୂଳରେ ବାଡ଼ଉଛି ଲୋକଙ୍କୁ। ବହୁତ ଭିଡ଼ ହେଇଯାଉଛି ରଜ ପାଇଁ, ସମୁଦ୍ର କୂଳ ଲୋକଙ୍କୁ ବାଡ଼ଉଛି। ଆଉ ଯେମିତି ହେଲେ ମୁଁ ଆପଣମାନଙ୍କୁ କାଲି ନେଇଗଲେ ପରଦିନ ଆପଣମାନେ ଭିଡ଼ିଓଟା ପାଇବେ। ମୁଁ ଆପଣମାନଙ୍କୁ ସମୁଦ୍ର କୂଳ ନିଶ୍ଚୟ ବୁଲେଇବି। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା।